ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଯଦି ଆପଣମାନେ JTSIର ଓଡ଼ିଆ ଟପିକ୍ରୁ ଫୁଲ୍ ମାର୍କ ଆଣିବାକୁ ଚାହୁଁଛନ୍ତି, ତ ନିଶ୍ଚୟ ଦେଖନ୍ତୁ ଏ ଭିଡ଼ିଓ। ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ଅଛି ଓଡ଼ିଆ ବ୍ୟାକରଣ, ଓଡ଼ିଆ ଗ୍ରାମାର, ଯେଉଁଥିରେ କି ଆପଣମାନଙ୍କ ପାଇଁ ମୁଁ ଆଜି ପଢ଼େଇବି ସମାସ। ତ ପରୀକ୍ଷାରେ ଆସୁଥିବା ଭଳି ପ୍ରଶ୍ନ ଉତ୍ତର ଆମେ ପଢ଼ିବା ଆଜି ଏଇ ଭିଡ଼ିଓରେ। ତ ଆମେ କ୍ଲିଅର୍ ହେବା ଚାପ୍ଟରକୁ। ସମାସର ପୁରା ଚାପ୍ଟର ଏଇ ଗୋଟିଏ ଭିଡ଼ିଓରେ ଆପଣଙ୍କୁ ମିଳିବ। ତ ଆପଣ ଯଦି ଭାବୁଥିବେ କେବଳ ଆପଣ ଜାଣିଛନ୍ତି ଯେ ସମାସ କ'ଣ, କେତେ ପ୍ରକାର, ବା ସେତିକିରେ ହେବନି। ଏକ୍ଜାମ୍ ଆଜିକାଲି ବହୁତ ଟଫ୍ ହେଉଛି ଆଉ ଟଫ୍ ହିସାବରେ ଆମକୁ ଦେଖିବାକୁ ପଡ଼ିବ। ତ ସେଇ ହିସାବରେ ଆମକୁ ପ୍ରତ୍ୟେକଟି ସମାସକୁ, ତାର ସଂଜ୍ଞାକୁ, ତାର ଉଦାହରଣକୁ ପଢ଼ିବାକୁ ପଡ଼ିବ। ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ପ୍ରତ୍ୟେକଟି ସମାସ କେତେ ପ୍ରକାର, କ'ଣ କ'ଣ, ଆଉ ସେସବୁର ସଂଜ୍ଞା କ'ଣ, କେମିତି ଥିଲେ ଆମେ ଜାଣିବା ସେ କେଉଁ ପ୍ରକାର ସମାସ, ସେ ସବୁ ପୁରା ଭିଡ଼ିଓରେ ଅଛି। ଏଠି ମୁଁ ଆପଣମାନଙ୍କୁ ବିଭିନ୍ନ ପ୍ରକାର ସମାସ ପଢ଼େଇବି, ଯେମିତିକି ଆପଣ କହିପାରିବେ ସମାସର ଭେରାଇଟି ବି କହିପାରିବେ। ମୁଁ ସେସବୁକୁ ଆପଣଙ୍କୁ ପଢ଼େଇବି। ମୁଁ ତତ୍ପୁରୁଷ ସମାସ କାହାକୁ କୁହାଯାଏ, ଚତୁର୍ଥ ସମାସ କେତେ ପ୍ରକାରର, ତାପରେ ମୁଁ ଆପଣମାନଙ୍କୁ ଷଷ୍ଠୀ ତତ୍ପୁରୁଷ ପ୍ରଥମ, ଦ୍ୱିତୀୟ, ତୃତୀୟ ସବୁକୁ ପଢ଼େଇବି। ତା ସହିତ ସହିତ ମୁଁ ଆପଣମାନଙ୍କୁ ବିଭିନ୍ନ ପ୍ରକାର, ଯେମିତିକି ଆପଣ ଜାଣିଥିବେ ନେଞ୍ଜ ତତ୍ପୁରୁଷ, ନେଞ୍ଜ ତତ୍ପୁରୁଷ ଜାଣିଥିବେ, ତ ନେଞ୍ଜ ତତ୍ପୁରୁଷ ବି ପଢ଼େଇବି ଏଠି। ଉପପଦ ତତ୍ପୁରୁଷ କ'ଣ, କାହାକୁ କୁହାଯାଏ, କିପରି ଭାବରେ ଆସେ, ସେଣ୍ଟେନ୍ସରେ ଆମେ କେମିତି ଜାଣିବା। ଅଲୁକ ସମାସ ପଢ଼େଇବି, କର୍ମଧାରୟ ସମାସ ପଢ଼େଇବି। କର୍ମଧାରୟ ସମାସ କେତେ ପ୍ରକାର, କ'ଣ କ'ଣ, ତାର ଉଦାହରଣ ଦେଖିବା। ଆଉ ଯେମିତିକି ମଧ୍ୟପଦଲୋପୀ କର୍ମଧାରୟ ହେଉ କିମ୍ବା ଆପଣଙ୍କର କର୍ମଧାରୟ କେଉଁ ଭଳିଆ ସୃଷ୍ଟି ହେଉଛି ସେଇଟା ବି ହେଉ, ଉପମିତ କର୍ମଧାରୟ କାହାକୁ କୁହାଯାଏ, ଉପମେୟ କର୍ମଧାରୟ କାହାକୁ କୁହାଯାଏ, ଉପମାନ କର୍ମଧାରୟ କାହାକୁ କୁହାଯାଏ, ତ ଉପମେୟ ଉପମାନ କାହାକୁ କୁହାଯାଏ, ରୂପକ କର୍ମଧାରୟ କାହାକୁ କୁହାଯାଏ। ତା ସହିତ ସହିତ ଦ୍ୱିଗୁ ସମାସ ବି ଆପଣ ଜାଣିଥିବେ, ଦ୍ୱିଗୁ ସମାସ, ବହୁବ୍ରୀହି ସମାସ, ଦ୍ୱନ୍ଦ୍ୱ ସମାସ। ତ ଏଇ ପ୍ରତ୍ୟେକଟି ସମାସକୁ, ଠିକ୍ ଅଛି, ମୁଁ ଆପଣମାନଙ୍କୁ ଏଇ ଗୋଟେ ଭିଡ଼ିଓରେ ଜଣାଇଦେବି। ତ ଭିଡ଼ିଓକୁ ପେସେନ୍ସର ସହିତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଠି ଆପଣଙ୍କୁ ସମାସର ରିଲେଟେଡ଼୍ ସବୁ ଜିନିଷ ଗୋଟେ ଭିଡ଼ିଓରେ ମିଳିଯିବ, ଯାହାଫଳରେ କି ଆପଣ ସମାସର ଚାପ୍ଟରକୁ କ୍ଲିୟର କରିନେବେ ଆଉ କୌଣସି ବି ପରୀକ୍ଷା ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, ଆପଣ ଦେଖିପାରିବେ। ଆପଣ ଜାଣିଥିବେ ଗୋଟେ ସମାସ ଅଛି ଯାହାକୁ କୁହନ୍ତି ଅବ୍ୟୟୀଭାବ ସମାସ। ତାକୁ କ'ଣ ପାଇଁ ଅବ୍ୟୟୀଭାବ କୁହନ୍ତି, ସେଇଟା କେତେ ପ୍ରକାରର? ଆଉ ଗୋଟେ ସମାସ ଜାଣିଛନ୍ତି, ନିତ୍ୟ ସମାସ। ନିତ୍ୟ ସମାସ କହିଲେ କ'ଣ ବୁଝ? ତ ତା ଭିତରେ ଆମେ ଆ ଭିତରେ ଆମେ ପଢ଼ୁ ପଢ଼ୁ ମଧ୍ୟ କେତେ ଗୁଡ଼ିଏ କୋଶ୍ଚିନ୍ ବି ଡିସ୍କସନ୍ କରିବା, ଯେଉଁଟାକି ଅଛି ଆମର ଯେମିତିକି ସମାସ କାହାକୁ କହନ୍ତି, ଉଦାହରଣ ଦେଖିବା, ସମାସ କରିବାର ଉଦ୍ଦେଶ୍ୟ କ'ଣ, ସମସ୍ତ ପଦ ସାମାନ୍ୟ ପଦ ମଧ୍ୟରେ ଥିବା ପାର୍ଥକ୍ୟ କ'ଣ, ବିଗ୍ରହ ବାକ୍ୟ କାହାକୁ କହନ୍ତି, ତାର ଉଦାହରଣ ଦେଖିବା, ତାପରେ ସମାସ କେମିତି ଭିନ୍ନ ଭିନ୍ନ ହୋଇଥାଏ ଅର୍ଥ ଅନୁସାରେ ସେଇଟା ବି ଦେଖିବା, ସମାସ ଦ୍ୱାରା କେମିତିକି ଏକ ପଦରେ ଆମେ ପଦଟିକୁ ପ୍ରକାଶ କରିପାରିବା, ସେଗୁଡ଼ା ସବୁ ଦେଖିବା। ତ ଚାଲନ୍ତୁ ଡେରି ନ କରିକି ଆରମ୍ଭ କରିଦେବା ଆଉ ଦେଖିବା କ'ଣ କ'ଣ ଅଛି। ତ ଆପଣଙ୍କୁ ଯେଉଁ ଯେଉଁ ସମାସ ମୁଁ କହିଲି, ସେ ସବୁ ସମାସକୁ ଏଠି ମୁଁ କ୍ଲିଅର୍ ଭାବେ ଡିସ୍କସନ୍ କରିବି। ତ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିପାରିବେ, ଯଦି ଆପଣମାନେ ଚାହୁଁଥିବେ ଯେ ଓଡ଼ିଆରେ ଆପଣଙ୍କର ଗ୍ରାମାରରେ ଫୁଲ୍ରୁ ଫୁଲ୍ ମାର୍କ ଆସିବା ପାଇଁ। ତ ଚାଲନ୍ତୁ ଡେରି କରିବାନି, ଏବେ ଆମେ ଆରମ୍ଭ କରିନେବା। ଦେଖନ୍ତୁ, ସବୁ ହ୍ୟାଣ୍ଡ ରିଟେନ୍ ନୋଟ୍ ଅଛି, ହାତ ଲେଖା ନୋଟ୍ ଅଛି। ତ ଏଠି ଆପଣମାନଙ୍କ ପାଇଁ ମୁଁ ଦୁଇ ତିନୋଟି ବହି, ଯେମିତିକି ଆମର ଅଷ୍ଟମ ଶ୍ରେଣୀର, ନବମ ଶ୍ରେଣୀର ଆଉ ଦଶମ ଶ୍ରେଣୀର ଗ୍ରାମାର ବହି, ତା ସହିତ ସହିତ କମ୍ପିଟେଟିଭ୍ ଏକ୍ଜାମ୍ର ବହି, ତା ସହିତ ଓଡ଼ିଆ ବ୍ୟାକରଣ ଯେଉଁଟା ସାରସ୍ୱତ ବ୍ୟାକରଣ ଆସୁଛି, ଏସବୁ ତିନି ଚାରୋଟି ବହିରୁ ମିଶାଇକି ନୋଟ୍ କରିଛି। ତ ବହି ଅପେକ୍ଷା ନୋଟ୍ ଆପଣଙ୍କ ପାଇଁ ବେଟର୍ ରହିବ। ତ ସେଥିପାଇଁ ଚାଲନ୍ତୁ ଦେଖିନେବା କ'ଣ କ'ଣ ଅଛି। ତ ସମାସ ପ୍ରଥମେ ଆମେ ଦେଖିବା, ସରି, ସମାସ କ'ଣ? ଠିକ୍ ଅଛି, କ'ଣ ଦେଖିବା ସମାସ କ'ଣ? ତ ଦେଖନ୍ତୁ, ଡେଫିନେସନ୍ ଲେଖି ନେଇଛି, ପରସ୍ପର ସମ୍ବନ୍ଧ ଥିବା ଏକ ବା ଏକାଧିକ ପଦ, ଠିକ୍ ଅଛି, କୁ ଏକ ପଦ କରିବାର ନାମ ହେଉଛି ସମାସ। ସମାସର ଅର୍ଥ ସଂକ୍ଷେପରେ ବ୍ୟାସ ଅର୍ଥ ବିସ୍ତାର। ସମାସ 6 ପ୍ରକାରର, ଆଉ କ'ଣ କ'ଣ ମୁଁ ଏଠି ଲେଖିଛି। ସେ 6 ପ୍ରକାରକୁ ପୁଣି ଆମେ ଭେରାଇଟି ଟାଇପ୍ର ବିଭକ୍ତ କରିକି ତାକୁ ବି ଆମେ କ'ଣ କରିବା, ଏଠି ପଢ଼ି ନେବା। ଠିକ୍ ଅଛି, ତ ଚାଲନ୍ତୁ ଗୋଟେ ମିନିଟ୍। ଦେଖନ୍ତୁ, ପ୍ରଥମେ କହିଲା କ'ଣ ସମାସ ନା ପରସ୍ପର ସମ୍ବନ୍ଧ ଥିବା ଏକାଧିକ ପଦକୁ ଏକ ପଦ କରିବାର ନାମ ସମାସ। ମାନେ ଆମକୁ ଦୁଇଟା ପଦ ଦେବ, ଗୋଟେ ପଦ ପ୍ଲସ୍ ଆଉ ଗୋଟେ ପଦ, ଏ ଦୁଇଟା ପଦର ପରସ୍ପର ସହିତ କ'ଣ ଥିବ? ରିଲେସନ୍ ଥିବ, ସମ୍ବନ୍ଧ ଥିବ। ଆଉ ସେଇ ଦୁଇଟାକୁ ଆମେ ମିଶେଇକି ଯେତେବେଳେ ଗୋଟିଏ ପଦ ତିଆରି କରୁଛେ, ତାକୁ ଆମେ କହିବା କ'ଣ କହିବା ନା ଆମେ ତାକୁ ସମାସ କହିବା। ବୁଝିଲେ? ଦୁଇଟା ପଦ ଆମକୁ ଦେବ, ସେଇ ଦୁଇଟା ପଦକୁ ମିଶେଇକି ଆମେ ଗୋଟେ ପଦ ତିଆରି କରିବା। ଆଉ ସେ ଦୁଇଟା ପଦର କ'ଣ ଥିବ ନା ପରସ୍ପର ସହିତ, ଯଦି ଏଇଟା ଏ ପଦ ହେଲା, ଏଇଟା ବି ପଦ ହେଲା ନା, ଏର ବି ସହିତ ଆଉ ବିର ଏ ସହିତ କ'ଣ ଥିବ ନା ପରସ୍ପର ସମ୍ପର୍କ ଥିବ। ବୁଝିଲେ? ଯଦି ଆମକୁ ଡେଫିନେସନ୍ ଆସିବ ବି ଆମେ ଲେଖିପାରିବା କି ନାହିଁ?
ଅପସନ୍କୁ ଚିହ୍ନି ପାରିବେ କି ନାହିଁ କି ସମାସ କ'ଣ ନା ପରସ୍ପର ରିଲେସନ୍ ଥିବା, ପରସ୍ପର ସମ୍ପର୍କ ଥିବା ଦୁଇଟି ଶବ୍ଦକୁ ମିଶାଇକି ଆମେ ଯେତେବେଳେ ଗୋଟିଏ ଶବ୍ଦରେ ପ୍ରକାଶ କରୁ, ଆମେ ତାକୁ କହୁ ସମାସ। ଠିକ୍ ଅଛି। ସମାସର ଅର୍ଥ ଯଦି ଆମେ କହିବା ସଂକ୍ଷେପ। ସମାସର ଅର୍ଥ କ'ଣ? ସଂକ୍ଷେପ। ମାନେ ଦୁଇଟା ଜିନିଷ ମିଶାଇଲେ ଲମ୍ବା ଲମ୍ବା, ତାକୁ ଆମେ ଛୋଟ କରିଦେଲେ, ଛୋଟ କରିକି ଗୋଟେ କଲେ, କିନ୍ତୁ ଏଇ ଦୁଇଟା ଜିନିଷର ଗୋଟିଏର ଅନ୍ୟ ସହିତ ମାନେ ସମ୍ପର୍କ ରହିବା ନିହାତି ଜରୁରୀ, ନହେଲେ ଆମର ସମାସ ହେଇପାରିବ ନାହିଁ। ଠିକ୍ ଅଛି। ବ୍ୟାସ କ'ଣ ନା ବ୍ୟାସ ଅର୍ଥ ହେଉଛି ବିସ୍ତାର, ବଢ଼େଇକି କରିବା। ଯେତେବେଳେ ଆମେ ଦୁଇଟା ଲମ୍ବା ଲମ୍ବାକୁ ମିଶାଇକି ଛୋଟ କରୁଛେ, ସେଟା ହେଉଛି ସମାସ। ଠିକ୍ ଅଛି। ଆଉ ଯେତେବେଳେ ଦୁଇଟା ଛୋଟ ଛୋଟକୁ ଲମ୍ବେଇ ଦେଉଛେ, ଲମ୍ବା କରୁଛେ, ସେଟା ହେଉଛି ବ୍ୟାସ ବାକ୍ୟ। ଠିକ୍ ଅଛି। ତ ଭାବୁଛି କି ସମାସ ଆଉ ବ୍ୟାସ ବାକ୍ୟ ଭିତରେ ଯେଉଁ ଡାଉଟଟା, ଏଇଟା କ୍ଲିୟର ହେଇଥିବ। ଏବେ ଦେଖିବା ସମାସର ପ୍ରକାର। ସମାସ କେତେ ପ୍ରକାର? ସମାସ ହେଉଛି 6 ପ୍ରକାର। କ'ଣ କ'ଣ ନା ତତ୍ପୁରୁଷ ସମାସ, କର୍ମଧାରୟ ସମାସ, ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ, ବହୁବ୍ରୀହି ସମାସ, ଅବ୍ୟୟୀଭାବ ସମାସ। ଆମେ ଯଦି ଦେଖିବା, ମୁଖ୍ୟତଃ ସମାସ ହେଉଛି ଆମର 6 ପ୍ରକାର। ଯଦି ଆକୁ ଡିଭାଇଡ଼ ବି କରିବା, ଆମକୁ ସମାସ ବହୁତ ପ୍ରକାର ମିଳିବ, ଯେମିତିକି ମୁଁ ଆପଣମାନଙ୍କୁ କହିସାରିଛି ପୂର୍ବରୁ। ତ ସବୁଗୁଡ଼ିକୁ ଆମେ ଡିସ୍କସନ୍ କରିବା। ଯଦି ଆପଣ କେବଳ ଲାଇଟଲି ନେଇକି କେବଳ ସମାସର ବେସିକ୍ ଜିନିଷ ଗୁଡ଼ିକୁ ପଢ଼ି ନେବେ କି ହଁ, ସମାସ ତ 7 6 ପ୍ରକାର, 6 ପ୍ରକାର, ଆଉ ସେ 6 ପ୍ରକାର ହେଉଛି ଏଇଟା ଏଇଟା ଏଇଟା, ଆମେ ଏତିକି ସମାସ ହିଁ ପଢ଼ିଦେଲେ ହୁଏତ ଆମର ସମାସର ଚାପ୍ଟର କ୍ଲିୟର ହେଇଯିବ। ନା, ଏତିକି ଯଦି ଆପଣ ପଢ଼ୁଛନ୍ତି, ତାର କେବଳ ବେସିକ୍ ନଲେଜ ଆପଣଙ୍କୁ ମିଳିବ ଯେ ସମାସ 6 ପ୍ରକାର ଆଉ କ'ଣ କ'ଣ, ଏଇ ୟାର ସବୁ ପଏଣ୍ଟ ସବୁ ଆପଣ ଯଦି ପଢ଼ି ଦେଉଛନ୍ତି, ବେସିକ୍ ଜିନିଷ ମିଳିବ। କିନ୍ତୁ ପରୀକ୍ଷା ରିଲେଟେଡ଼ ଯେଉଁ ଜିନିଷ ଆସୁଛି, ସେଇଟା ସବୁ ଜିନିଷ ଆର ଭିତରୁ ମିଳିବନି। ଆକୁ ମଧ୍ୟ ଆପଣଙ୍କୁ ଏନଲାର୍ଜ କରିକି ଆକୁ ପ୍ରତ୍ୟେକ ତତ୍ପୁରୁଷକୁ କେତେ ଭାଗରେ ବିଭକ୍ତ କରାଯାଇଛି, କର୍ମଧାରୟକୁ କେତେ ଭାଗରେ ବିଭକ୍ତ କରାଯାଇଛି, ଦ୍ୱିଗୁକୁ କେତେ ଭାଗରେ, ଦ୍ୱନ୍ଦ୍ୱକୁ କେତେ ଭାଗରେ, ବହୁବ୍ରୀହିକୁ କେତେ ଭାଗରେ, ଆର ଯେଉଁ ବ୍ରାଞ୍ଚ ଅଛି ସେଗୁଡ଼ା ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। ଆଉ ତା ଭିତରୁ ହିଁ ବିଟ୍ ବିଟ୍ କୋଶ୍ଚିନ୍ ଆସୁଛି, ତ ସେଗୁଡ଼ିକୁ ଆମେ ଦେଖିବା। ପ୍ରଥମେ ଆସିଗଲା କ'ଣ ନା 1 ନମ୍ବର ଥିଲା ଆପଣଙ୍କର ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସ କ'ଣ ନା ଯେଉଁ ସମାସରେ ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ ବିଭକ୍ତନ ପଦ ସହିତ ଅନ୍ୟ ପଦର ସମାସ ହୁଏ, ପରପଦ ବା ଉତ୍ତର ପଦର ପ୍ରାଧାନ୍ୟ ରୁହେ, ତାକୁ ତତ୍ପୁରୁଷ ସମାସ କୁହାଯାଏ। ତ ଆପଣ ବୁଝିପାରୁଛନ୍ତି, ନ ବୁଝିପାରୁଛନ୍ତି ତ ଧ୍ୟାନର ସହିତ ଶୁଣନ୍ତୁ, ମୁଁ ବୁଝେଇବା ପାଇଁ ଚେଷ୍ଟା କରୁଛି। ପ୍ରଥମେ ଆମର କ'ଣ ଗଲା ନା ତତ୍ପୁରୁଷ ସମାସ। ତ ତା ପୂର୍ବରୁ ଶୁଣନ୍ତୁ, ଗୋଟେ କଥା କହିବି। ଯଦି ଆପଣଙ୍କୁ କୋଶ୍ଚିନ୍ ଆସେ ସମାସର ଉଦ୍ଦେଶ୍ୟ କ'ଣ, ତାହେଲେ କ'ଣ ରଖିବେ? ସମାସର ଅର୍ଥ ହେଉଛି ସଂକ୍ଷେପ ବା ବ୍ୟାସ ଅର୍ଥ ବିସ୍ତାର କରିବା। ତ ସମାସର ଉଦ୍ଦେଶ୍ୟ ହେଉଛି କ'ଣ ନା ସଂକ୍ଷେପରେ ଭାବ ପ୍ରକାଶ କରିବାର ହେଉଛି ସମାସର ଉଦ୍ଦେଶ୍ୟ। ମାନେ ଯେକୌଣସି ଜିନିଷ ତାକୁ ଦିଅ, ସେ ତାକୁ କ'ଣ କରିବ? ସଂକ୍ଷେପରେ ତାର ଭାବଟାକୁ ପ୍ରକାଶ କରିବ। ସମାସ ଲମ୍ବା ଲମ୍ବା ଜିନିଷକୁ ନେବ, ଛୋଟ କରିଦେବ, କିନ୍ତୁ ସେଇ ଭାବ ଅଲଗା ହେବ, ତାର ଯେଉଁ ଭାବ, ତାର ଯେଉଁ ଅର୍ଥ, ସେଇଟାର କୌଣସି ପରିବର୍ତ୍ତନ ହେବ ନାହିଁ। ଠିକ୍ ଅଛି। ଯେମିତିକି ଦେଖନ୍ତୁ ଗୋଟେ ଉଦାହରଣ, ଏଇଟାକୁ ଆମେ ପରେ ବୁଝିବା। ପ୍ରଥମେ ଆମେ ସମାସର ଉଦ୍ଦେଶ୍ୟ ଜାଣିନେବା। ଏଇଟା ତ ଆମର ପିନ୍ ରହିଲା। ଯଦି ଆମକୁ ଗୋଟେ କହିଲା କି ଛାଗିର ଦୁଗ୍ଧ, ତ କ'ଣ ହେବ ନା ଛାଗ ଦୁଗ୍ଧ। ସ୍ଥିର ପ୍ରଜ୍ଞା ଯାହାର ସ୍ଥିତପ୍ରଜ୍ଞ, ଉଦାର ମନ ଯାହାର ଉଦାର ମନା, ଅଳ୍ପ ବୟସ ଯାହାର ଅଳ୍ପ ବୟସ୍କ, ନଈର ମଝି ନଈ ମଝି ୟା ମଝି ନଈ ବି ହେବ। ତ ଏହିପରି ଭାବେ କ'ଣ ନା ସମାସର କାର୍ଯ୍ୟ ହେଉଛି ସେ ସଂକ୍ଷେପ କରିବ, କିନ୍ତୁ ପୂର୍ବ ଶବ୍ଦ ଦୁଇଟିର ଯେଉଁ ଭାବ ଥିବ ସେ ଭାବକୁ ସେ ପରିବର୍ତ୍ତନ କରିବ ନାହିଁ। ଠିକ୍ ଅଛି। ତ ପ୍ରଥମ ଆମର ଦେଖିନେଲା ତତ୍ପୁରୁଷ ସମାସ। ତ ଆମେ ଜାଣିଲେ ତତ୍ପୁରୁଷ ସମାସ କ'ଣ ହେଲା ନା ଯେଉଁ ସମାସରେ ପ୍ରଥମା ଭିନ୍ନ, ମାନେ ପ୍ରଥମା ଭିନ୍ନ ମାନେ ପ୍ରଥମକୁ ଛାଡ଼ି ଦେଇକି, ପ୍ରଥମା ଭିନ୍ନ ଅର୍ଥରେ କ'ଣ ପ୍ରଥମକୁ ଛାଡ଼ିଦେବା, ଦ୍ୱିତୀୟ ଠାରୁ ସପ୍ତମୀ ପର୍ଯ୍ୟନ୍ତ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମୀ ସବୁ ବିଭକ୍ତି ଥିବ, କେବଳ ପ୍ରଥମ ବିଭକ୍ତି ନଥିବ। ପ୍ରଥମ ବିଭକ୍ତିରେ ସମାସ ତିଆରି ହୋଇପାରେ ନାହିଁ। ଯଦି କୋଶ୍ଚିନ୍ ଆସେ କେଉଁ ବିଭକ୍ତିରେ ସମାସ ତିଆରି ହୋଇପାରିବ ନାହିଁ, ତାହେଲେ ପ୍ରଥମ ବିଭକ୍ତି ହେବ, ଆଉ ଦ୍ୱିତୀୟ ଠାରୁ ସପ୍ତମ ଯାକେ ଆପଣ ତିଆରି କରିପାରିବେ। ବିଭକ୍ତ ପଦ ସହିତ କ'ଣ ହେଉଛି ନା କୌଣସି ଗୋଟେ ଅନ୍ୟ ପଦ, ଏଇ ଯେଉଁ ଦ୍ୱିତୀୟ ବିଭକ୍ତି ଠାରୁ ସପ୍ତମ ବିଭକ୍ତି ପର୍ଯ୍ୟନ୍ତ ନେଇକି ଆପଣ କୌଣସି ଗୋଟେ ଅନ୍ୟ ପଦ ତା ସହିତ ଯୋଡ଼ି ଦେଇ ଆପଣ ସମାସ ବନେଇ ପାରିବେ, କିନ୍ତୁ ପରପଦ ବା ଉତ୍ତର ପଦ ଅର୍ଥ ପ୍ରାଧାନ୍ୟ ରହେ। ଏଠି କେଉଁ ପଦର ଯଦି ଗୋଟିଏ ପଦ ସହିତ ଆଉ ଗୋଟେ ପଦ ମିଳୁଛନ୍ତି, ଆପଣଙ୍କର ପ୍ରଥମ ପଦ ନାହିଁ, ଦ୍ୱିତୀୟ ପଦ ବା ପରପଦର ପ୍ରାଧାନ୍ୟ ରହିଥିବ। ବୁଝିପାରିଲେ? ତାକୁ ଆମେ କହିବା ସମାସ। ତ ଆମେ ଯଦି କହିବା ତତ୍ପୁରୁଷ ସମାସ, ଠିକ୍ ଅଛି। ତ ତତ୍ପୁରୁଷ ସମାସ କେତେ ପ୍ରକାରର ଆମେ ଜାଣିଲେ କି ଦ୍ୱିତୀୟ ବିଭକ୍ତି ଠାରୁ ଆମର କ'ଣ ହେଉଛି ସପ୍ତମୀ, ଏଇଠି ଅଛି ତ ଲେଖିଛି, ଆଉ ଦ୍ୱିତୀୟ ବିଭକ୍ତି ଠାରୁ ସପ୍ତମ ବିଭକ୍ତି ଯାକ ହେଉଛି, ତ ତାମାନେ କ'ଣ ତତ୍ପୁରୁଷ ସମାସ 6 ପ୍ରକାରର। ଯଦି କୋଶ୍ଚିନ୍ ଆସୁଛି ତତ୍ପୁରୁଷ ସମାସର କେତେ ପ୍ରକାରର, 6 ପ୍ରକାରର। ଠିକ୍ ଅଛି। କ'ଣ ନା ଦ୍ୱିତୀୟ ତତ୍ପୁରୁଷ, ତୃତୀୟ ତତ୍ପୁରୁଷ, ଚତୁର୍ଥୀ ତତ୍ପୁରୁଷ, ପଞ୍ଚମୀ ତତ୍ପୁରୁଷ, ଷଷ୍ଠୀ ତତ୍ପୁରୁଷ, ସପ୍ତମୀ ତତ୍ପୁରୁଷ, ଆଉ କ'ଣ ନା ଏତିକି। ଠିକ୍ ଅଛି।
ତ ପ୍ରଥମେ ଏଠି ଦେଖିନେବା ଦ୍ୱିତୀୟ ତତ୍ପୁରୁଷ କ'ଣ। ପୂର୍ବ ପଦରେ ଥିବା ଦ୍ୱିତୀୟ ବିଭକ୍ତିର ଲୋପ ହୋଇ ଯେଉଁ ସମାସ ହୁଏ, ତାକୁ ଦ୍ୱିତୀୟ ତତ୍ପୁରୁଷ କୁହାଯାଏ। ମାନେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି ଦୁଇଟା ପଦ, ଏଇଟା ପ୍ରଥମ ପଦ, ଏଇଟା ଦ୍ୱିତୀୟ ପଦ। ଏ ଦୁଇଟାକୁ ଆମେ ଯୋଡ଼ିକି କ'ଣ କରିବା? ସମାସ କରିବା। ଠିକ୍ ଅଛି। ସମାସ କରିଲେ ତ ଦ୍ୱିତୀୟ ତତ୍ପୁରୁଷ ସମାସରେ କ'ଣ ହେବ ନା ଦ୍ୱିତୀୟ ବିଭକ୍ତିର ଲୋପ ହୋଇ, ଏଠି ଦ୍ୱିତୀୟ ବିଭକ୍ତି ଆସିବ, ଏଠି ଦ୍ୱିତୀୟ ବିଭକ୍ତି ଆସିବ, କିନ୍ତୁ ଯେତେବେଳେ ସମାସଟିଏ ବନେଇବା ଏଠି ଦ୍ୱିତୀୟ ବିଭକ୍ତିର ଲୋପ ପାଇବ। କ'ଣ ହେବ ନା ଦ୍ୱିତୀୟ ବିଭକ୍ତିର ଲୋପ ପାଇଯିବ। ଠିକ୍ ଅଛି। ତାକୁ ଆମେ କହିବା ଦ୍ୱିତୀୟ ତତ୍ପୁରୁଷ ସମାସ। ଦେଖନ୍ତୁ, ଉଦାହରଣ ଦେଇଛି, ସଭାକୁ ଆଗତ ସଭାଗତ। ସଭାକୁ ଦ୍ୱିତୀୟ ବିଭକ୍ତି ଏଠି କ'ଣ ହେଲା? କୁ। ଆପଣ ଜାଣିଛନ୍ତି କୁ ଆସିଲେ ଦ୍ୱିତୀୟ ବିଭକ୍ତି ହେବ, ହଁ କି ନାହିଁ? କୁ ଆସିଲା ତ ସଭାକୁ ଆଗତ ସଭାଗତ। ଏଠି ଦେଖନ୍ତୁ, ଯେତେବେଳେ ମୁଁ ଆଗ ସଭାକୁ ଆଗତ ଯେତେବେଳେ ଲେଖିଲି, ସଭା ଆଉ ଗତ ଲେଖିଲି, କୁ ଆଉ ଆକୁ ମୁଁ କ'ଣ କଣି ହଟେଇଦେଲି, ଦ୍ୱିତୀୟ ବିଭକ୍ତିକୁ କାଟିଦେଲି। ତେଣୁ ଇଏ ହେଲା ଦ୍ୱିତୀୟ ତତ୍ପୁରୁଷ ସମାସ। ଏଠି ଦେଖନ୍ତୁ, କରକୁ ଗତ କରଗତ। ଏଠି କୁ ଗଲା, କୁକୁ ହଟେଇଦେଲି, ଦ୍ୱିତୀୟକୁ ହଟେଇଦେଲି, ମୋର ହେଇଗଲା କରଗତ। ଚିରଦିନ ବ୍ୟାପୀ ସ୍ଥାୟୀ ଚିରସ୍ଥାୟୀ। ବ୍ୟାପୀ ଅର୍ଥରେ କ'ଣ ହୁଏ? ବ୍ୟାପୀ ଅର୍ଥରେ ଆପଣ ଜାଣିଥିବେ, ବ୍ୟାପୀ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୁଏ। ତ ଏଠି ଦ୍ୱିତୀୟ ବିଭକ୍ତି ଥିଲା ବ୍ୟାପୀ, ତାକୁ ହଟେଇଦେଲି, ଚିରସ୍ଥାୟୀ ହେଲା। ଠିକ୍ ଅଛି। ମୁହୂର୍ତ୍ତ ବ୍ୟାପୀ ସୁଖ, ମୁହୂର୍ତ୍ତ ସୁଖ। ଏଠି ବି ବ୍ୟାପୀ ହଟିଗଲା, କେବଳ ମୁହୂର୍ତ୍ତ ଆଉ ସୁଖ ରହିଲା, ହଁ କି ନାହିଁ? ତ ଆପଣଙ୍କୁ ଆଉ କିଛି ବି ଉଦାହରଣ ନେଇପାରିବେ ଆପଣ, ଯେମିତିକି ଆପଣ କହିବେ ଚରଣକୁ ଆଶ୍ରିତ ଚରଣାଶ୍ରିତ, ବିପଦକୁ ଆପନ ବିପଦାପନ୍ନ, ବିଦ୍ୟାକୁ ପ୍ରାପ୍ତି ବିଦ୍ୟା ପ୍ରାପ୍ତି, କାଳକୁ ଅତୀତ କାଳାତୀତ, ମନକୁ ଛୁଆଁ ମନ ଛୁଆଁ, ଘରକୁ ମୁହାଁ ଘର ମୁହାଁ। ତ ଏଇସବୁ ଗୁଡ଼ିକ କ'ଣ ହେଉଛି? ଦେଖନ୍ତୁ, ଗୋଟେ ଉଦାହରଣ ନେବା, ଘରକୁ ମୁହାଁ, ଘରକୁ ମୁହାଁ। ତାକୁ ଯଦି ଆମେ କ'ଣ କରିବା ନା ଆକୁ ଆମେ ସମାସ ତିଆରି କରିବା, ତାହେଲେ ଆମର ସମାସ କ'ଣ ହେବ? ଘର ମୁହାଁ। କ'ଣ ହେବ? ଘର ମୁହାଁ। ଏ ଯେଉଁ ଘର ମୁହାଁ ସମାସଟି ଆପଣ ବନେଇବେ, ସେ ଘର ମୁହାଁରେ ଦେଖନ୍ତୁ, ଘର ରହିବ, ମୁହାଁ ରହିବ। ଠିକ୍ ଅଛି। ଘର ରହିବ, ମୁହାଁ ରହିବ, କିନ୍ତୁ ଏ କୁଟା ଆପଣଙ୍କର ହଟିଯିବ। କୁ ହେଉଛି ଆପଣଙ୍କ କେଉଁ ବିଭକ୍ତି ନା କୁ ହେଉଛି ଆପଣଙ୍କର ଦ୍ୱିତୀୟ ବିଭକ୍ତି। ଯେତେବେଳେ ଆପଣ ସମାସ ବନାଉଛନ୍ତି, ସେଠି ଦ୍ୱିତୀୟ ବିଭକ୍ତି ରହିଥିବ ପଦରେ, ପ୍ରଥମ ପଦରେ, କିନ୍ତୁ ପ୍ରଥମ ପଦର ଦ୍ୱିତୀୟ ବିଭକ୍ତି ହଟିଯାଇଥିବ, କେବଳ ଦୁଇଟି ପଦ ରହିବ, ଘର ଆଉ ମୁହାଁ। ତ ସେତେବେଳେ ଆପଣ ଜାଣିବେ ଏଇଟା କେଉଁ ପ୍ରକାର ବିଭକ୍ତି। ସେମିତି ଶବ୍ଦ ଆସିଲେ ଆପଣ ଜାଣିନେବେ ଯେ ଏଇଟା ହେଉଛି ଆପଣଙ୍କର ତତ୍ପୁରୁଷ ସମାସ। କେଉଁ ବିଭକ୍ତି ନା ତତ୍ପୁରୁଷ ସମାସ। ଠିକ୍ ଅଛି। ତ ଆଉ କେତେ ବି ଉଦାହରଣ ଥିବ, ଆପଣ ନିହାତି ଭାବରେ ପଢ଼ିଲା ବେଳେ ଉଦାହରଣ ଗୁଡ଼ିକ, ସେ ଶବ୍ଦ ଗୁଡ଼ିକ ଜାଣିଥିବେ। ମୁଁ କହୁଛି ଶୁଣନ୍ତୁ। ଧାନ ବୁଣା, ଠିକ୍ ଅଛି, ଧାନକୁ ବୁଣା, ଧାନ ବୁଣା, ମାଛ ମରା, ବର ଧରା, ବାଘ ଭୟ, ପୁଟ ଦିଆ, ଆପଣ କହିପାରିବେ ଧନ ପ୍ରାପ୍ତି, ଯେମିତିକି ଆପଣଙ୍କର ବାଟ ଚଲା, ଘର ବାହୁଡ଼ା, ପେଜ ପିଆ, ପରାଶ୍ରିତ, ଚୋର ଭୟ। ହଁ, ଚୋରକୁ ଭୟ, ଚୋର ଭୟ। ଏଠି କୁ ଲାଗିଲା, ଆପଣ ଜାଣିଲେ କୁ ହେଉଛି ଦ୍ୱିତୀୟ ବିଭକ୍ତି। ତେଣୁ କୁକୁ ହଟେଇକି ଆମର ଚୋର ଆଉ ଭୟ ରହିଲା, କୁ ରହିଲାନି। ତେଣୁ ଏ ବି ଏଇଟା ହେଉଛି କେଉଁ ଭଳିଆ ସମାସ ନା ଏଇଟା ଦ୍ୱିତୀୟ ତତ୍ପୁରୁଷ ସମାସ। ଠିକ୍ ଅଛି। ବିରି ବଟା, ବିରି ବଟା। ଠିକ୍ ଅଛି। ତ ଏଇଟା ହେଉଛି ଆପଣଙ୍କର ବି ବର୍ଷଭୋଗ୍ୟ, ଗୃହାସତ, ଶରଣାପନ୍ନ, ତେଲପିଆ, ଲୁଗାବୁଣା, ଏସବୁ ଆପଣଙ୍କର କ'ଣ ହେଉଛି ନା ଦ୍ୱିତୀୟ ତତ୍ପୁରୁଷ ସମାସର ଅନ୍ତର୍ଗତ ହେଉଛି। ଠିକ୍ ଅଛି। ନେକ୍ସଟ ଦେଖିନେବା। ଦ୍ୱିତୀୟ ତତ୍ପୁରୁଷ ସମାସ ଗଲା, ଏବେ ଦେଖିବା ତୃତୀୟା। ତୃତୀୟ ତତ୍ପୁରୁଷ ସମାସରେ କ'ଣ ହେଉଛି ନା ପୂର୍ବ ପଦରେ ବିଭକ୍ତି ଲୋପ ପାଇ ଯେଉଁ ତତ୍ପୁରୁଷ ସମାସ ହୁଏ, ତାକୁ ତୃତୀୟ ତତ୍ପୁରୁଷ ସମାସ କୁହନ୍ତି। ଆଉ ତୃତୀୟ ତତ୍ପୁରୁଷ ସମାସରେ ଆପଣଙ୍କୁ ସବୁବେଳେ ରେ ଆଉ ଦ୍ୱାରେ, ରେ ଆଉ ଦ୍ୱାରେ ଦେଖିବାକୁ ମିଳିବ। କାହିଁକି ମିଳିବ ନା କାହିଁକି ଆପଣ ଜାଣିଛନ୍ତି ଯେ ତୃତୀୟ ବିଭକ୍ତିରେ ଆମର କେଉଁ ଆସେ? ତୃତୀୟ ବିଭକ୍ତିରେ ଆମର ରେ ଆଉ ଦ୍ୱାରେ ଆସେ। ଯେତେବେଳେ ଆମେ ତୃତୀୟ ତତ୍ପୁରୁଷ ବନାଉଛେ, ତ ରେ ଆଉ ଦ୍ୱାରେ ଦୁଇ ଜଣଯାକ ରହିବେ। ଠିକ୍ ଅଛି। ତ ସେଣ୍ଟେନ୍ସ ଆମର ବାକ୍ୟ ଗୁଡ଼ିକ କେମିତି ହେବ ଦେଖିବା। ପୂର୍ବ ପଦର ବିଭକ୍ତି ଲୋପ ପାଇ, ଦେଖନ୍ତୁ ମୁଁ କହିଥିଲି ଦୁଇଟା ପଦ, ଏଠି ପ୍ରଥମ ପଦ ଦେଲ ପ୍ଲସ୍ ଦ୍ୱିତୀୟ ପଦ ଦେଲ, ତାକୁ ମିଶେଇକି ଆମେ ସମାସ ତିଆରି କଲେ। ଠିକ୍ ଅଛି, ସମାସ ତିଆରି କଲେ। ତ ପୂର୍ବ ପଦର ମାନେ ପ୍ରଥମ ପଦର ଯେଉଁ ତତ୍ପୁରୁଷ ସମାସ ହୁଏ, ଏଠି ଯେଉଁ ଆମର ସମାସ ଲାଗିଥିବ ତୃତୀୟ ପୁରୁଷ ସମାସ ଦ୍ୱାରା କିମ୍ବା ରେ, ଠିକ୍ ଅଛି, ସେ ସମାସ କ'ଣ ହେବ ନା ତୃତୀୟ ପୁରୁଷ ସମାସ କହନ୍ତି। ସେ ସମାସ କ'ଣ ହେବ? ତୃତୀୟ ପୁରୁଷ ସମାସ କହନ୍ତି, ତାକୁ ବ୍ୟବହାର କରାଯାଇଥିବ। ଦେଖିବା ଏଠି କ'ଣ ହେଇଛି। ଶୃଙ୍ଖଳା ଦ୍ୱାରା ବଦ୍ଧ, ସରି, ଶୃଙ୍ଖଳା ଦ୍ୱାରା ବଦ୍ଧ, ଶୃଙ୍ଖଳାବଦ୍ଧ। ଏଠି ଦେଖନ୍ତୁ ଦ୍ୱାର କ'ଣ ହେଲା? ଲୋପ ପାଇଗଲା। ଦ୍ୱାର କ'ଣ ହେଲା? ଦ୍ୱାର ଆପଣଙ୍କର ଟୋଟାଲି ଲୋପ ପାଇଗଲା, ଖାଲି ରହିଲା କିଏ ନା ଶୃଙ୍ଖଳା ଆଉ ବଦ୍ଧ, ଶୃଙ୍ଖଳାବଦ୍ଧ। ବ୍ୟାଧିରେ ପୀଡ଼ିତ, ବ୍ୟାଧି ପୀଡ଼ିତ। ଏଠି ରେ ଆଉ ଦ୍ୱାରା ଆପଣଙ୍କ ଲୋପ ପାଇବ, ରେ ଲୋପ ପାଇଲା, ବ୍ୟାଧି ଆଉ ପୀଡ଼ିତ ରହିଲା, ବ୍ୟାଧି ପୀଡ଼ିତ। ଧନରେ ହୀନ, ଧନହୀନ, ଏଠି ବି ରେ କଟିଗଲା। ନିଶରେ ଗ୍ରସ୍ତ, ନିଶାରେ ଗ୍ରସ୍ତ, ନିଶାଗ୍ରସ୍ତ, ଏଠି ରେ କଟିଗଲା, ଆପଣଙ୍କର ରହିଲା କ'ଣ? ନିଶା ଆଉ ଗ୍ରସ୍ତ। ତ ବୁଝିଲେ, ଯେତେବେଳେ ଦ୍ୱିତୀୟ ବିଭକ୍ତି ଲୋପ ପାଇକିରି ସମାସ ହେଉଥିଲା, ସେତେବେଳେ ଆପଣଙ୍କର ଦ୍ୱିତୀୟ ତତ୍ପୁରୁଷ ଥିଲା। ଏଠି ତୃତୀୟ ବିଭକ୍ତି ଲୋପ ପାଇଯାଉଛି ରେ ଆଉ ଦ୍ୱାରେ, ତ ଆପଣଙ୍କର ଯେଉଁ ସମାସଟି ହେଉଛି ସେଟାକୁ ଆପଣ କହିବେ ତୃତୀୟ ତତ୍ପୁରୁଷ ସମାସ। ଆଉ କିଛି ଉଦାହରଣ ନେଇଯିବା ଆମେ, ଯେମିତିକି ଆମେ ଯଦି କହିବା ଶୃଙ୍ଖଳା ଦ୍ୱାରା ବଦ୍ଧ, ତ କ'ଣ ହେବ ନା ଶୃଙ୍ଖଳା ଦ୍ୱାରା ବଦ୍ଧ, ଶୃଙ୍ଖଳାବଦ୍ଧ। କ'ଣ ହେବ? ଶୃଙ୍ଖଳାବଦ୍ଧ। ତ ଯେଉଁ ଶୃଙ୍ଖଳାବଦ୍ଧ, ଶୃଙ୍ଖଳା ଦ୍ୱାରା ବଦ୍ଧ, ଏଠି ଦ୍ୱାରା ପଦଟି ଲୋପ ପାଇଗଲା। ଏଠି କ'ଣ ହେଲା ନା ଦ୍ୱାରା ପଦଟି ଲୋପ ପାଇଗଲା, କେବଳ ଶୃଙ୍ଖଳା ଆଉ ବଦ୍ଧ ରହିଲା। ଶୃଙ୍ଖଳା ଦ୍ୱାରା ବଦ୍ଧ, ଶୃଙ୍ଖଳାବଦ୍ଧ, ଏଠି ଦ୍ୱାର ପଦଟି ଲୋପ ପାଇଲା, ଯାହାଫଳରେ କି ଦ୍ୱାର ହେଉଛି ଆପଣଙ୍କର କ'ଣ ନା ଦ୍ୱାର ହେଉଛି ଆପଣଙ୍କର ତୃତୀୟ ବିଭକ୍ତି। ତେଣୁ ଏଇଟା ହେଉଛି, ଏଇ ଶବ୍ଦଟିକୁ ଆପଣ କ'ଣ ବାରିପାରିବେ? ଏ ଶବ୍ଦଟି ହେଉଛି ଗୋଟେ ଆପଣଙ୍କର ତୃତୀୟ ତତ୍ପୁରୁଷ ସମାସ। ଠିକ୍ ଅଛି। ସେମିତି ଅନେକ ଗୁଡ଼ିଏ ଶବ୍ଦ ଆମେ ଦେଖିପାରିବା, ଯେମିତିକି କାହା ଦ୍ୱାରା ଆବଦ୍ଧ, କାରା ଦ୍ୱାରା ଆବଦ୍ଧ, କାରାବଦ୍ଧ, କାଳ ଦ୍ୱାରା ଗ୍ରାସ, କାଳଗ୍ରାସ, ବ୍ୟାଧିରେ ପୀଡ଼ିତ, ବ୍ୟାଧି ପୀଡ଼ିତ, ସର୍ପ ଦ୍ୱାରା ଆଘାତ, ସର୍ପାଘାତ, ସର ଦ୍ୱାରା ଆହତ, ସରାହତ, ବନ୍ୟା ଦ୍ୱାରା କ୍ଲିଷ୍ଟ, ବନ୍ୟାକ୍ଲିଷ୍ଟ, ବାତ୍ୟା ଦ୍ୱାରା ବିପନ୍ନ, ବାତ୍ୟାପନ୍ନ, ତ ବିପନ୍ନି, ବାତ୍ୟାପନ୍ନି। ତ ଏହିପରି ଭାବରେ ଆପଣ ମନ ଗଢ଼ା, ଯେମିତିକି ଆପଣ କହିପାରିବେ କଳ ତିଆରି, ହାତ ଲେଖା, କ୍ରୋଧ ଜର୍ଜରିତ, ଜରାଜୀର୍ଣ୍ଣ, କପାଳ କଳ୍ପିତ, ଦୟାଦ୍ର, ବେତ ବୁଣା, ଢିଙ୍କି କୁଟା, ବୁଦ୍ଧିହୀନ, ରୋଗଗ୍ରସ୍ତ, ଏମିତି ବହୁତ ସାରା ୱାର୍ଡ଼ ମିଳିବ ଯେଉଁଟାକି ଆପଣଙ୍କର ତୃତୀୟ ତତ୍ପୁରୁଷ ହେବ। ଆପଣ ନିଜେ ଯେତେବେଳେ ବନେଇବେ ନା ଜାଣିପାରିବେ। ଘୋଡ଼ା, ଘଣା ପେଡ଼ା, ଆପଣ କହିଲେ ଏଇଟା କେଉଁ ଭଳିଆ ହେବ? ଏଇଟା ବି ତୃତୀୟ ତତ୍ପୁରୁଷ ହେବ, ଘଣା ପେଡ଼ା। ମୁଁ କ'ଣ କହିଲି ଆପଣଙ୍କୁ? ମୁଁ କହିଲି ଘଣା, ଏକ ସେକେଣ୍ଡ, ମୁଁ କହିଲି ଘଣା ପେଡ଼ା। କ'ଣ କହିଲି? ଘଣା ପେଡ଼ା। ତ ଏଇଟା କେମିତି, କେଉଁ ବିଭକ୍ତି ଆମେ କେମିତି ଜାଣିବା? କେଉଁ ସରି, କେଉଁ ସମାସ କେମିତି ଜାଣିବା? ବିଭକ୍ତି ଜାଣିଛେ ଆମେ, ଜାଣିଛେ ତୃତୀୟ ବିଭକ୍ତିରେ କ'ଣ ଆସୁଛି? ରେ ଆଉ ଦ୍ୱାରା ଆସୁଛି, ରେ ଆଉ ଦ୍ୱାରା। ତ ଏଠି ଦେଖନ୍ତୁ, ଘଣା ପେଡ଼ା ମାନେ କ'ଣ? ଘଣାରେ ପେଡ଼ା, ଘଣାରେ ପେଡ଼ା, ଘଣା ପେଡ଼ା। ଏଠି ରେକୁ ଆମେ ହଟେଇ ଦେଇକି ଘଣା ଆଉ ପେଡ଼ାକୁ ମିଶେଇକି କ'ଣ କଲେ? ସମାସ କଲେ। ତେଣୁ ଆମେ ଆକୁ କହିଲେ କ'ଣ କହିଲେ ନା ତୃତୀୟ ତତ୍ପୁରୁଷ ସମାସ। ଠିକ୍ ଅଛି। ନେକ୍ସଟ ଦେଖିବା। ନେକ୍ସଟ ଦେଖନ୍ତୁ, ଏଇଟା ମୁଁ ଲେଖିନାହିଁ, ଆପଣମାନଙ୍କୁ ଖାଲି କହିଦେଉଛି, ବହୁତ ସରଳ ଅଛି, ସେଥିପାଇଁ ମୁଁ ଜାଣିକି ଲେଖିନାହିଁ ଏଠି ନୋଟ୍ସରେ। ତ ଦେଖନ୍ତୁ, ଯେତେବେଳେ ଆମେ ପ୍ରଥମ, ଦ୍ୱିତୀୟ, ତୃତୀୟ ଜାଣିଲେ, ତ ତାପରେ କ'ଣ ଆସିବ? ଆପଣ ଆସିବ, କ'ଣ ଆସିବ? ଚତୁର୍ଥୀ ତତ୍ପୁରୁଷ ଆସିବ। କ'ଣ ଆସିବ? ଚତୁର୍ଥୀ ତତ୍ପୁରୁଷ। ଚତୁର୍ଥୀଠୁ ସପ୍ତମ ଯାକେ ମୁଁ ଲେଖିନି, ଆପଣଙ୍କୁ ଖାଲି ହିଣ୍ଟସ୍ କହିଦେବି, ଆପଣ ଟିକେ ମନେ ରଖିନେବେ। ଚତୁର୍ଥୀ ତତ୍ପୁରୁଷ କ'ଣ ହେବ ନା ପୂର୍ବ ପଦରେ ଥିବା ଚତୁର୍ଥୀ ବିଭକ୍ତି ଲୋପ ହେଇ ଯେଉଁ ତତ୍ପୁରୁଷ ସମାସ ହୁଏ, ତାକୁ ଚତୁର୍ଥୀ ତତ୍ପୁରୁଷ କହନ୍ତି। ସେମିତି ଆମର ଏସବୁ ସମାସ ଗୁଡ଼ିକ କେଉଁଥିରେ ଅଛି, କେଉଁ ତତ୍ପୁରୁଷ ସମାସ ଅଛି, ଆପଣଙ୍କୁ ଜାଣିବାକୁ ହେଲେ ଆପଣଙ୍କୁ ପ୍ରଥମେ ବିଭକ୍ତିର ଜ୍ଞାନ ରହିବା ପାଇଁ ନିହାତି ଆବଶ୍ୟକ। ଚତୁର୍ଥୀ ବିଭକ୍ତି କ'ଣ କ'ଣ ଆସୁଛି ଆପଣ ଜାଣିଲେ ତାପରେ ଆପଣ କରିପାରିବେ ନା। ଠିକ୍ ଅଛି। ଚତୁର୍ଥୀ ବିଭକ୍ତିରେ କ'ଣ ଆସୁଛି ମନେ ଅଛି ନା? ଆଗରୁ ପଢ଼େଇଥିଲି କ୍ଲାସ୍ରେ, କୁ ଆଉ ପାଇଁ। କ'ଣ ଆସିବ? କୁ, ମନେ ରଖନ୍ତୁ, ଅଙ୍କ ହସୁକାର କୁ ଆଉ ପାଇଁ, ଏଇ ଦୁଇଟା ଆପଣଙ୍କର ଚତୁର୍ଥୀ ବିଭକ୍ତିରେ ୟୁଜ୍ ହେଉଛି, ବ୍ୟବହାର ହେଉଛି। ଠିକ୍ ଅଛି। ତ ଆମର ଯେଉଁ ସମାସ ଆମକୁ ମିଳୁଛି, ସେଠି ଆମେ ଦେଖିବା ଦୁଇଟି ପଦରେ ସିଏ ବର୍ଣ୍ଣୁଛି, ଆଉ ପ୍ରଥମ ପଦଟି ଆପଣଙ୍କର କ'ଣ ହେଉଛି? ଚତୁର୍ଥୀ ବିଭକ୍ତିରେ ହେଉଛି। ଆଉ ଯେତେବେଳେ ଆମର ସମାସ ବନିବ, ସେମିତି କ'ଣ ହେବ? ପୂର୍ବ ପ୍ରଥମ, ଦ୍ୱିତୀୟ, ଦ୍ୱିତୀୟ, ତୃତୀୟ ଯେମିତି ଆମେ କଲେ, ସେମିତି କ'ଣ ହେବ ନା ଚତୁର୍ଥୀ ବିଭକ୍ତି ଲୋପ ପାଇଯିବ, କେବଳ ଶବ୍ଦ ରହିବ। ଯେମିତିକି ଦେଖନ୍ତୁ, ମୁଁ ଉଦାହରଣ ଦେବି ଆପଣଙ୍କୁ, ପିଇବା ପାଇଁ ପାଣି, ପିଇବା ପାଇଁ ପାଣି, ଆମର ସମାସ କ'ଣ ହେବ? ପିଇବା ପାଣି। ତ ପିଇବା ପାଇଁ ପାଣି, ତା ଦେହରେ ଆମେ ପାଇଁକୁ କାଟିଦେଲେ କି ନାହିଁ? ଆମେ ପାଇଁକୁ କାଟିଦେଲେ, ଆଉ ଖାଲି ରହିଲା ପିଇବା ପାଣି। ତେଣୁ ଇଏ ହେଇଗଲା ଆପଣଙ୍କର କ'ଣ? ପାଇଁ ହେଉଛି ତୃତୀୟ ପୁରୁଷ, ତେଣୁ ଇଏ ସରି ଚତୁର୍ଥ ପୁରୁଷ, ତେଣୁ ଇଏ ଚତୁର୍ଥୀ ତତ୍ପୁରୁଷ ସମାସ ହେବ। ସେମିତି ପଞ୍ଚମୀ କେମିତି ହେବ? ପଞ୍ଚମ ପଦରେ ପୂର୍ବ ପଦରେ ପଞ୍ଚମ ବିଭକ୍ତି ଲୋପ ପାଇବ। ପଞ୍ଚମ ବିଭକ୍ତିରେ କିଏ କିଏ ଆସୁଛି ଆପଣଙ୍କର ନା ପଞ୍ଚମ ବିଭକ୍ତି ରୁ ଆଉ ଠାରୁ। ପଞ୍ଚମ ବିଭକ୍ତି କ'ଣ ହେବ? ରୁ ଆଉ ଠାରୁ।
ତ ଆମେ ଯେଉଁ ସମାସରେ ଦେଖିବା ରୁ ଆଉ ଠାରୁ ଏଇଟା ଲୋପ ପାଇକି ସମାସ ତିଆରି ହେଉଛି, ତ ସେଇଟା ହେଉଛି ଆପଣମାନଙ୍କର କ'ଣ ହେବ, କେଉଁ ପ୍ରକାର ସମାସ ହେବ? ମାନେ ପଞ୍ଚମୀ ବିଭକ୍ତି ଲୋପ ପାଉଛି, ତ ପଞ୍ଚମୀ ତତ୍ପୁରୁଷ ସମାସ ହେବ। ଯେମିତି କହିବି ଆକାଶରୁ ପତିତ ଆକାଶ ପତିତ, ଚୋରଠାରୁ ଭୟ ଚୋର ଭୟ, ପଥରରୁ ଭ୍ରଷ୍ଟ ପଥଭ୍ରଷ୍ଟ, ବିପଦରୁ ମୁକ୍ତ ବିପଦମୁକ୍ତ, ନୀତିରୁ ବିଚ୍ୟୁତ ନୀତି ବିଚ୍ୟୁତ, ଋଣରୁ ମୁକ୍ତ ଋଣମୁକ୍ତ, ପଦରୁ ସ୍ଖଳିତ ପଦସ୍ଖଳିତ, ଜନ୍ମରୁ ଅନ୍ଧ ଜନ୍ମାନ୍ଧ। ତ ଏଠି କ'ଣ ହେଲା? ରୁ ଆଉ ଆପଣଙ୍କର କ'ଣ ହେଲା? ଲୋପ, ଠାରୁ ଦୁଇଟାଙ୍କ ଲୋପ ପାଉଛି, କେବଳ ଦୁଇଟି ପଦ ରହୁଛି, ଆମେ ଜାଣିଲେ ଏଇଟା ହେଲା ଚତୁର୍ଥୀ ତତ୍ପୁରୁଷ ସମାସ। ସେମିତି ପଞ୍ଚମୀ, ପଞ୍ଚମ ବିଭକ୍ତି ଲୋପ ପାଇଯିବ, ତାପରେ ଆମର ସମାସଟି ତିଆରି ହେବ। ଷଷ୍ଠୀ, ଷଷ୍ଠୀ ବିଭକ୍ତି ଲୋପ ପାଇଯିବ ପ୍ରଥମ ପଦରୁ, ତାପରେ ସମାସ ତିଆରି ହେବ। ସପ୍ତମୀ, ପ୍ରଥମ ପଦରୁ ସପ୍ତମୀ ବିଭକ୍ତି ଲୋପ ପାଇଯିବ, ତାପରେ ସମାସ ତିଆରି ହେବ। ତ ଏଗୁଡ଼ିକ ଆପଣଙ୍କୁ ଆଉ ବୁଝିବାକୁ ପଡ଼ିବନି। I Hope କି ଆପଣମାନଙ୍କୁ ସବୁ ବୁଝା ପଡ଼ିଯାଉଥିବ ଯେ ଯିଏ ପ୍ରଥମ ଆଉ ଦ୍ୱିତୀୟ ତୃତୀୟ ବୁଝିଗଲା ନା, ବାକି ସାତଟି ଯାକ ସେ ନିଶ୍ଚିତ ଭାବରେ ବୁଝିଯିବ। ଆଉ ମେନ୍ ହେଲା ଆପଣଙ୍କୁ ବିଭକ୍ତିର ତ ଜ୍ଞାନ ରହିବା ଦରକାର, ରେ ଠାରୁ ଠୁ, କିନ୍ତୁ ଏଇଟା କେଉଁଠି କେଉଁ ବିଭକ୍ତି ହେଉଛି। ଠିକ୍ ଅଛି, ଯଦି ବିଭକ୍ତି ବିଷୟରେ କନଫ୍ୟୁଜନ୍ ଅଛନ୍ତି ତ ମୁଁ ଗୋଟେ ବିଭକ୍ତିର କ୍ଲାସ୍ ବି ବନେଇଛି ପୂର୍ବରୁ, ଯାଇକି ପୁରୁଣା କ୍ଲାସ୍ ଦେଖିପାରିବେ। କିନ୍ତୁ ଆଉ ଗୋଟେ କଥା କହିବି, ଯଦି ଆପଣମାନେ ଚାହୁଁଛନ୍ତି ଓଡ଼ିଆ ଗ୍ରାମାରରେ ଫୁଲ୍ ରଖିବା ପାଇଁ, ତ ସମାସର ଆଜି ମୁଁ ପୁରା ଚାପ୍ଟର କ୍ଲିୟର କରିବି। ହୋଇପାରେ ଭିଡ଼ିଓଟି ଟିକେ ଲମ୍ବା ବି ହେଇପାରେ, ଆପଣ ଧ୍ୟାନର ସହିତ ଦେଖନ୍ତୁ। ପରୀକ୍ଷା ପାଖେଇ ଆସୁଛି, ଆପଣଙ୍କ ପରୀକ୍ଷା ନିଶ୍ଚିତ ଭାବରେ ଭଲ ହେବ, ଭଲ ଭାବରେ ପଢ଼ି ନିଅନ୍ତୁ। ଠିକ୍ ଅଛି ସାଙ୍ଗମାନେ, ଏବେ ମୁଁ ଆପଣଙ୍କୁ ଆଉ କିଛି ଦେଖେଇବି। ଆପଣ ଜାଣିଛନ୍ତି ନା କର୍ମଧାରୟ ସମାସ? କ'ଣ କହିଲି ମୁଁ? କର୍ମଧାରୟ ସମାସ। ତ ଯେଉଁ କର୍ମଧାରୟ ସମାସ ଅଛି ସାଙ୍ଗମାନେ, ତ ଆପଣଙ୍କ କର୍ମଧାରୟ ସମାସରେ କ'ଣ ହୋଇଛି ଜାଣିଛ? କର୍ମଧାରୟ ସମାସ କ'ଣ ଆଗେ ଆମେ ପଢ଼ି ନେବା। ଗୋଟେ ସେକେଣ୍ଡ, ହଁ ଠିକ୍ ଅଛି। ତ ପ୍ରଥମେ ଜାଣି ରଖନ୍ତୁ କର୍ମଧାରୟ ସମାସ କ'ଣ। ଏକାଧିକ ପଦ ମିଳିତ ହୋଇ ଏକ ବିଷୟ ବା ବସ୍ତୁ ବା ବ୍ୟକ୍ତିକୁ ବୁଝାଉଥିଲେ ତାକୁ କର୍ମଧାରୟ ସମାସ କୁହାଯାଏ। ମାନେ ବୁଝିପାରିଲେ, ଯେତେବେଳେ ଦୁଇଟି ପଦ ଆମେ ନେବା, ସେ ଦୁଇଟି ପଦ ମିଳିତ ହୋଇ ଗୋଟେ ବସ୍ତୁକୁ ବୁଝାଉଥିବା କିମ୍ବା କେଉଁଠି ବ୍ୟକ୍ତିକୁ ବୁଝାଉଥିବ ସମାସରେ, ତାହେଲେ ଆମେ ତାକୁ କହିବା କର୍ମଧାରୟ ସମାସ। ଠିକ୍ ଅଛି। ତ କର୍ମଧାରୟ ସମାସ ଆପଣଙ୍କର ସେମିତି ବିଭିନ୍ନ ପ୍ରକାରର ଅଛି, ଯେମିତିକି ବିଶେଷଣ କର୍ମଧାରୟ, ସ୍ତ୍ରୀଲିଙ୍ଗ ପୁଂଲିଙ୍ଗରେ ହେଇକି କର୍ମଧାରୟ ହେବ, ବିଶେଷଣ ସହିତ ବିଶେଷଣ ମିଶିକି କର୍ମଧାରୟ ହେବ। ତ ସେ ସବୁଗୁଡ଼ିକ ଆମେ ପଢ଼ିବା। ତା ପୂର୍ବରୁ ଦେଖନ୍ତୁ, ମୁଁ ଯଦି ଗୋଟେ ପଦ ଆପଣଙ୍କୁ, ଶବ୍ଦ ଆପଣଙ୍କୁ କହିବି, ଶବ୍ଦ ନାହିଁ, ମୁଁ ଆଉ ବାକ୍ୟ ଗୋଟେ କହୁଛି, ଧଳା ଅଟେ ଧାନ। ଧ୍ୟାନରେ ଶୁଣନ୍ତୁ ସାଙ୍ଗମାନେ, ମୁଁ କ'ଣ କହିଲି? ଧଳା ଅଟେ ଧାନ। ଏଇ ବାକ୍ୟଟିକୁ ଯଦି ଆପଣ ସମାସ କରିବେ ତ ଆପଣଙ୍କର ସମାସ କ'ଣ ହେବ ନା ଧଳା ଧାନ ହେବ। ବୁଝିଲେ କି ନାହିଁ? ଧଳା ଧାନ ହେବ। ତ ଏଇଟା ହେଉଛି ଆପଣଙ୍କର ଗୋଟେ କର୍ମଧାରୟ ସମାସ। ଠିକ୍ ଅଛି। ତ ଧଳା ଯେଉଁ ହେଲା ପୂର୍ବ ପଦଟି ରହିଲା ଆପଣଙ୍କର କ'ଣ? ଧଳା ହେଉଛି ଗୋଟେ କ'ଣ? ବିଶେଷଣ ପଦ। ଆପଣ ଜାଣିଛନ୍ତି ଧଳା ହେଉଛି ଗୋଟେ କ'ଣ? ବିଶେଷଣ, ଗୋଟେ ରଙ୍ଗର ବିଶେଷତା ଦେଉଛି। ତ ଇଏ ଗୋଟେ କ'ଣ? ବିଶେଷଣ ପଦ। ଆଉ ଧାନ ଆପଣଙ୍କର କ'ଣ ସାଙ୍ଗମାନେ? ଧାନ ହେଉଛି ଆପଣଙ୍କର ବିଶେଷ୍ୟ ପଦ, ଗୋଟେ ଜିନିଷର ନାଁକୁ ବୁଝାଉଛି। ଧାନ ହେଉଛି ବିଶେଷ୍ୟ। ଯେତେବେଳେ ବିଶେଷ୍ୟ ପଦ ସହିତ ବିଶେଷଣ ପଦ ମିଶିଯାଏ ନା, ସେତେବେଳେ ମଧ୍ୟ ଆମର କ'ଣ ହୁଏ ନା କେଉଁ ପ୍ରକାର ସମାସ ହୁଏ ନା ଆମର କର୍ମଧାରୟ ସମାସ ହୁଏ। ଠିକ୍ ଅଛି। କର୍ମଧାରୟ ସମାସ ଆଉ କ'ଣ ଆସିବ? ମୁଁ କହିବି ପୂର୍ଣ୍ଣ ଅଟେ ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର, କର୍କଶ ଅଟନ୍ତି ଅଟେ ବଚନ, କର୍କଶ ବଚନ। ଯେମିତିକି ଆମେ କହିବା ଅଲଣା କଥା, ତାକୁ କେମିତି କରିବା? ଅଲଣା କଥା କେମିତି ହେଉଛି ନା ଅଲଣା ଅଟେ କଥା, ଅଲଣା କଥା, ପୂର୍ଣ୍ଣ ଅଟେ କୁମ୍ଭ, ପୂର୍ଣ୍ଣ କୁମ୍ଭ, କଳା ଅଟେ ଲୋକ, କଳା ଲୋକ, ଉନ୍ନତ ଅଟେ ଭାରତ, ଉନ୍ନତ ଭାରତ, ମଧୁର ଅଟେ ଜଳ, ମଧୁର ଜଳ, ବାସି ଅଟେ ପଖାଳ, ବାସି ପଖାଳ, ପିତ୍ତ ଅଟେ ଅମ୍ବର, ପୀତାମ୍ବର। ଠିକ୍ ଅଛି। ଅସମ୍ପୂର୍ଣ୍ଣ ଅଟେ କାହାଣୀ, ଅସମ୍ପୂର୍ଣ୍ଣ କାହାଣୀ। ତ ଏହିପରି ଭାବରେ ସଜ୍ଜନ, ନୀଳୋତ୍ପଳ, ନୀଳାକାଶ, ପୋଷା ଶୁଆ, ଶୀତଳ ସମୀର, ବ୍ରହ୍ମପୁରୀ ପାଟ, ବୃଦ୍ଧ ଲୋକ, ସଫା ଲୁଗା, ନୀଳମାଧବ, ପରମ ଧାର୍ମିକ, ଧବଳ ସେବନ, ପୋଡ଼ା ତିଅଣ, ପୁରୁଣା ଜୋତା, ସଜ ପରିବା, ଭଙ୍ଗା ହାଣ୍ଡି, ଧାରୁଆ କାତି, ଆଉ କ'ଣ ହେଇପାରିବ? ଚିରା ଲୁଗା ବି ହେଇପାରିବ, ପଣ୍ଡିତ ଲୋକ ହେଇପାରିବ, ପୂର୍ଣ୍ଣପାତ୍ର, ଏସବୁ କ'ଣ ହେବ? ଗୋଟେ ଗୋଟେ କର୍ମଧାରୟ ସମାସ। ଲଘୁଚାପ ଗୋଟେ କର୍ମ, ଡେଙ୍ଗା ମଣିଷ, ଫଟା ଭୂଇଁ, ଖୋଲା ମନ, କାଳିଆ ବଳଦ, ଉଡ଼ନ୍ତା ଥାଳିଆ, ଅସହାୟ ଜନତା, ଶୀତ ସକାଳ, ପ୍ରିୟ ବନ୍ଧୁ, ବୀର ପୁରୁଷ, ଚଳଚ୍ଚିତ୍ର, ତପ୍ତ ପାଣି, କଞ୍ଚା ମିଛ, ଅସ୍ଥିର ମନ, ସତ୍ୟବଚନ, ମେଘୁଆ ପାଗ। ଏହିପରି ଭାବରେ ଶବ୍ଦ ଗୁଡ଼ିକ ଆସିଲେ ଆପଣ କହିବେ ଇଏ ହେଉଛି ଗୋଟେ ଗୋଟେ କର୍ମଧାରୟ ସମାସ। କାହିଁକି ନା ଏଇ ଶବ୍ଦକୁ, ଏଇ ସମାସକୁ ଯେତେବେଳେ ଆମେ ତାକୁ କ'ଣ କରୁଛେ, ବ୍ୟାସ ବାକ୍ୟରେ ପରିଣତ କରୁଛେ, ଲମ୍ବେଇ ଦେଉଛେ, ଯେମିତିକି ମୁଁ କହିଲି ଆପଣଙ୍କୁ ପ୍ରିୟ ବନ୍ଧୁ, ପ୍ରିୟ ଅଟେ ବନ୍ଧୁ, ପ୍ରିୟ ବନ୍ଧୁ, ତ ସେତେବେଳେ ଆମକୁ କ'ଣ ହେଉଛି ନା ଦୁଇଟି ଜିନିଷ ମିଳୁଛି। ଗୋଟେ ହେଉଛି ବିଶେଷଣ, ପ୍ରଥମ ପଦଟି ବିଶେଷଣ ରହୁଛି ଆଉ ଦ୍ୱିତୀୟ ପଦଟି ବିଶେଷ୍ୟ ରହୁଛି। ବୁଝିଲେ? ଆଉ କ'ଣ ଦେଖନ୍ତୁ, ଏଇଠି ମୁଁ କରିଛି ପୂର୍ଣ୍ଣ ଅଟେ ଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର, ମଧୁର ଅଟେ ଜଳ, ମଧୁର ଜଳ, ପିତ ଅଟେ ଅମ୍ବର, ପୀତାମ୍ବର। ତ ଆମର କ'ଣ ହେଲା? ପ୍ରଥମ ବାକ୍ୟ, ପ୍ରଥମ ଶବ୍ଦଟି ଆପଣଙ୍କୁ ସବୁବେଳେ ମିଳିଲା କ'ଣ ନା ବିଶେଷଣ, ଦ୍ୱିତୀୟଟି ମିଳିଲା ବିଶେଷ୍ୟ। ତାପରେ ଆପଣଙ୍କର ଯେଉଁ ସମାସଟି ହେଲା ଆକୁ ଆପଣ କହିବେ କର୍ମଧାରୟ ସମାସ। କ'ଣ କହିବେ? କର୍ମଧାରୟ ସମାସ କହିବେ ଆପଣ। ଠିକ୍ ଅଛି, ବୁଝିପାରିଲେ ସାଙ୍ଗମାନେ? ଆଶା କରେ ବୁଝିପାରୁଥିବେ। ଆଗକୁ ଯିବା। ସ୍ତ୍ରୀଲିଙ୍ଗ ଆଉ ପୁଲ୍ଲିଙ୍ଗ ଶବ୍ଦ ମିଶେଇକିରି ଆପଣଙ୍କର, ସରି, ମୋତେ ବହୁତ ଜୋରସେ ବି ଥଣ୍ଡା ହେଇଛି ଆଜି, ଫିର୍ ବି ଆପଣମାନଙ୍କ ପାଇଁ କ୍ଲାସ୍ ନେଉଛି। ତ ସେଇ ଖୁସିରେ ଆପଣମାନେ ନିଶ୍ଚିତ ଭାବରେ ଆଶା କରୁଛି କ୍ଲାସ୍ଟିକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ଯେଉଁମାନେ ଜେଟି କିମ୍ବା ଏସ୍ଆଇର ପ୍ରିପାରେସନ୍ କରୁଛନ୍ତି ସେମାନଙ୍କ ସହିତ ସେୟାର କରିବେ। ଭିଡ଼ିଓଟି ଭଲ ଲାଗୁଛି ଆଉ ଆପଣ ପ୍ରଥମ ଥର ଯଦି ଆସିଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମୋତେ ଭୀଷଣ ଜୋରରେ ସର୍ଦ୍ଦି ହେଇଛି, ଥଣ୍ଡା ହେଇଛି, ତ ତାପରେ ବି ମୋତେ ଲାଗିଲା ନାହିଁ ପରୀକ୍ଷା ଅଛି, ମୁଁ ବହୁତ ଦିନ ଗ୍ୟାପ୍ରେ ବି ଭିଡ଼ିଓଟି ବନାଉଛି, କିନ୍ତୁ ବନେଇବା ପାଇଁ ଇଚ୍ଛା ହେଲା ପିଲାମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବି। ତ ଆଜି ନାହିଁ, ମୁଁ କାଲି ବି ପୁଣି ଭିଡ଼ିଓ ଆଣିବି। ତ ଡେଲି ପର୍ ଡେ ଗୋଟେ ଭିଡ଼ିଓ ହିଁ ଆସିବ। ତ ଯଦି ଭିଡ଼ିଓ ଭଲ ଲାଗୁଛି ଆପଣମାନେ ନିଶ୍ଚିତ ମୋ ପ୍ରୋଫାଇଲକୁ ଯାଇକି, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ସେଠି ଆପଣ ଅନ୍ୟ ଅନ୍ୟ ଭିଡ଼ିଓ ମାନେ ବି ଦେଖିପାରିବେ। ପ୍ଲେଲିଷ୍ଟରେ ଆଭେଲେବୁଲ୍ ଅଛି, ଓଡ଼ିଆ ଗ୍ରାମାର ଆଉ ଇଂଲିଶ ଗ୍ରାମାର ଅଛି ବେସିକାଲି, ବାକି ମଧ୍ୟ ଅନ୍ୟ ସବଜେକ୍ଟର ବି ଅଛି, ଆପଣ ଯାଇକି ଦେଖିପାରିବେ, ଭିଜିଟ୍ କରିପାରିବେ, ବୁଲି ବି ପାରିବେ। ତ ଦେଖନ୍ତୁ, ଯେତେବେଳେ ଆମେ ଗୋଟେ ସ୍ତ୍ରୀଲିଙ୍ଗରେ ରହୁଛି ଆମର କ'ଣ ବ୍ୟାସବାକ୍ୟ, ତାକୁ ଯେତେବେଳେ ଆମେ ସମାସ ବନାଉଛନ୍ତି, ସମାସ ସବୁବେଳେ ଆମର ପୁଲ୍ଲିଙ୍ଗରେ ଆସିବ। ଏଇଟା ମନେ ରଖନ୍ତୁ, ପୁଣି ଭୁଲ କରିଦେବେ ନହେଲେ ପରୀକ୍ଷାରେ। ପରୀକ୍ଷାରେ ଆପଣଙ୍କୁ ଦେଇଥିବ ସୁନ୍ଦରୀ ଅଟେ ମହିଳା, ତ ଆପଣ କହିବେ ସୁନ୍ଦରୀ ଅଛି ମାନେ ସ୍ତ୍ରୀ ଲୋକ, ତ ଆପଣ ନିଶ୍ଚିତ ଭାବରେ ଲେଖିଦେବେ, ଯେଉଁମାନେ ନ ଜାଣିଥିବେ ସୁନ୍ଦରୀ ମହିଳା ଲେଖିବେ କି ନାହିଁ, ଯେଉଁମାନେ ନ ଜାଣିଥିବେ, ଯିଏ ଜାଣିଥିବ ତ ସେ ଠିକ୍ ଲେଖିବ। ତ ସୁନ୍ଦରୀ ମହିଳା ହେବ ନାହିଁ। ଆମର ଗ୍ରାମାରର ରୁଲ୍ ହିସାବରେ କ'ଣ ଅଛି ନା ବ୍ୟାସ ବାକ୍ୟରେ ସୁନ୍ଦରୀ ଥାଉ, ଦୁର୍ବଳା ଥାଉ, ଯେଉଁଟା ବି ଥାଉ, ନାରୀ ଥାଉ, କିନ୍ତୁ ଆମର ସମାସ ସବୁବେଳେ ପୁରୁଷ ହେବ। ସୁନ୍ଦର ମହିଳା, ଦୁର୍ବଳ ନାରୀ। ଆପଣ ଜାଣିଥିବେ ସୁନ୍ଦର ପୁରୁଷ, ଦୁର୍ବଳ ନା ପୁରୁଷ, କିନ୍ତୁ ଯେତେବେଳେ ଆମେ ସମାସଟିଏ ବନଉଛେ, ବ୍ୟାସ ବାକ୍ୟରେ ଥିଲା ସୁନ୍ଦରୀ ଅଛି, ସମାସରେ ସୁନ୍ଦର ହେବ। ବ୍ୟାସ ବାକ୍ୟରେ ଦୁର୍ବଳା ଅଛି, ସମାସରେ ଦୁର୍ବଳ ହେବ। ସୁନ୍ଦରୀ ଅଟେ ମହିଳା, ସୁନ୍ଦର ମହିଳା। ଦୁର୍ବଳା ଅଟେ ନାରୀ, ଦୁର୍ବଳା ନାରୀ କେବେ କରିବେନି, ଦୁର୍ବଳ ନାରୀ। ଏହିପରି ଭାବରେ ପିଲା କନଫ୍ୟୁଜନ୍ ହୁଅନ୍ତି, ସମାସ ଯେମିତି ଅଛି ବ୍ୟାସ ବାକ୍ୟକୁ ସେମିତି ବନେଇ ଦିଅନ୍ତି। କିନ୍ତୁ ମନେ ରଖିଥିବେ, ବେଳେବେଳେ ଆମର କ'ଣ ହୁଏ, ଆମର ଲିଙ୍ଗ ପରିବର୍ତ୍ତନ, ବେଳେବେଳେ ନାହିଁ, ପ୍ରାୟ ଟାଇମ୍ ସବୁବେଳେ ଲିଙ୍ଗ ପରିବର୍ତ୍ତନ ହୁଏ। ସୁନ୍ଦରୀ ଅଟେ ମହିଳା, ସୁନ୍ଦର ମହିଳା। ଦୁର୍ବଳା ଅଟେ ନାରୀ, ଦୁର୍ବଳ ନାରୀ। ଶୁକ୍ଳା ଅଟେ ରଜନୀ, ଶୁକ୍ଳ ରଜନୀ। ପାଚିକା ଅଟେ ସ୍ତ୍ରୀ, ପାଚକ ସ୍ତ୍ରୀ। ସ୍ଥିରା ଅଟେ ମତି, ସ୍ଥିର ମତି। କୃଷ୍ଣ ଅଟେ ଚତୁର୍ଦ୍ଦଶୀ, କୃଷ୍ଣ ଚତୁର୍ଦ୍ଦଶୀ। ଏହିପରି ଭାବରେ ଆପଣଙ୍କର କ'ଣ ହେବ, ହେଇ ଚାଲିବ। ଠିକ୍ ଅଛି। ଏମିତି ଆହୁରି ବହୁତ ମିଳିବ। ଶୁକ୍ଳ ପଞ୍ଚମୀ, ପୁଷ୍ପିତଲଲା, ପ୍ରିୟ ଭାର୍ଯ୍ୟା, କୁମାରାଧିପାକିଆ, କୃଷ୍ଣାଷ୍ଟମୀ, ଚତୁର ବାଳିକା, ମହାନବମୀ, ଭଦ୍ର ମହିଳା ଆସିବ, ପ୍ରିୟ କନ୍ୟା ଆସିବ, ଦୀର୍ଘ ଛାୟା ବି ଆସିବ, ଦୁଷ୍ଟ ପତ୍ନୀ ବି ଆସିବ। ତ ଯେଉଁଟା ଆପଣଙ୍କୁ ପରୀକ୍ଷାରେ ଆସୁ, ଆପଣ ଯଦି ବୁଝିଥିବେ ଯେ ଆପଣଙ୍କର ସମାସ ପୁରୁଷର ସବୁବେଳେ ଆସିବ, ସ୍ତ୍ରୀ ଥିଲେ ମଧ୍ୟ ବ୍ୟାସବାକ୍ୟ, ତ ଆପଣ ନିଶ୍ଚିତ କରିପାରିବେ। ତାପରେ କ'ଣ ଅଛି ନା ବିଶେଷଣ ଆଉ ବିଶେଷଣ, ଦୁଇଟାଙ୍କ ବିଶେଷଣ ରହିଲେ ମଧ୍ୟ ଆପଣଙ୍କର କର୍ମଧାରୟ ହୁଏ। ଯେମିତିକି ଯେ ଧୀରେ ସେ ସ୍ଥିର, ଯେ ଧୀର ସେ ସ୍ଥିର, ଧୀର ସ୍ଥିର। ଯେ ଧନୀ ସେ ମାନି, ଧନୀ ମାନି। ଅଭିଜ୍ଞ ଅଟନ୍ତି ପଣ୍ଡିତ, ଅଭିଜ୍ଞ ପଣ୍ଡିତ।
ତ ଦୁଇଟାଙ୍କ କ'ଣ ହେଉଛି ଆପଣଙ୍କର? ବିଶେଷ୍ୟ ପଦ ରହୁଛି, ଫିର୍ ବି ଏଇଟା ସମାସ ହେଉଛି। ଯେ ରାଜା ସେ ଋଷି, ରାଜା ଅଟନ୍ତି ଋଷି ରାଜର୍ଷି, ବିପ୍ର ଅଟନ୍ତି ଋଷି ବିପ୍ରର୍ଷି, ବ୍ରହ୍ମ ଅଟନ୍ତି ଋଷି ବ୍ରହ୍ମର୍ଷି, ଯେ ଦେବ ସେ ଋଷି କିମ୍ବା ଦେବ ଅଟନ୍ତି ଋଷି ଦେବର୍ଷି, ଏପରି ଭାବରେ ହେବ। ନର ଅଟେ ଶ୍ରେଷ୍ଠ, ନର ଶ୍ରେଷ୍ଠ। ଏଇଟା ହେଉଛି ବିଶେଷ୍ୟ ଆଉ ବିଶେଷଣ। ଠିକ୍ ଅଛି, ବିଶେଷ୍ୟ ବିଶେଷଣରେ ବି ହେବ। ତ ସେଇଗୁଡ଼ିକୁ ଆମେ କ'ଣ କରିବା, ଗୋଟେ ପରେ ଗୋଟେ ଦେଖିନେବା। ଏବେ ଦେଖନ୍ତୁ, ନେକ୍ସଟ ଆସିଲା ଆପଣଙ୍କ ବିଶେଷ୍ୟ ଆଉ ବିଶେଷଣରେ। ବିଶେଷ୍ୟ ସହିତ ବିଶେଷଣ ମିଶିଲେ କେମିତି ଆପଣଙ୍କର ହେଉଛି। ତ ଭିଡ଼ିଓଟିକୁ ମୁଁ ସେକେଣ୍ଡ ପାର୍ଟ ନେଇକି ଆସିବି। ଏଇଟା ଫାର୍ଷ୍ଟ ପାର୍ଟ ଥିଲା। ସେକେଣ୍ଡ ପାର୍ଟରେ ମୁଁ ଆପଣମାନଙ୍କ ପାଇଁ ଏସବୁ ଗୁଡ଼ିକ ଦେଖନ୍ତୁ, ବିଶେଷ୍ୟ ବିଶେଷଣକୁ ବୁଝେଇବି। ବିଶେଷ୍ୟ ବିଶେଷଣ ଥିଲେ କେମିତି କର୍ମଧାରୟ ସମାସ ହୁଏ, ମଧ୍ୟ ପଦଲୋପୀ କର୍ମଧାରୟ କହିବି, ଉପମିତ କର୍ମଧାରୟ ବୁଝେଇବି ଆପଣଙ୍କୁ। ଦେଖନ୍ତୁ, ଦେଖେଇ ଦେଉଛି, ମୁଁ ସେକେଣ୍ଡ ଭିଡ଼ିଓକୁ ନେଇକି ଆସୁଛି ବର୍ତ୍ତମାନ। ତାପରେ ଉପମିତ କର୍ମଧାରୟ କାହାକୁ କୁହାଯାଏ, ଉପମାନ କର୍ମଧାରୟ କାହାକୁ କୁହାଯାଏ, ରୂପକ କର୍ମଧାରୟ କାହାକୁ କୁହାଯାଏ, ସେଇଟା ବି ଆପଣଙ୍କୁ ପଢ଼େଇବି। ତାପରେ ମୁଁ ଆପଣଙ୍କୁ କହିବି ଦ୍ୱିଗୁ ସମାସ, ଦ୍ୱନ୍ଦ୍ୱ ସମାସ କହିବି। ହଁ, ତାପରେ ବହୁବ୍ରୀହି ସମାସ, ଉପମିତ ବହୁବ୍ରୀହି, ମଧ୍ୟ ପଦଲୋପୀ ବହୁବ୍ରୀହି କାହାକୁ କୁହାଯାଏ। ବଢ଼ିଆ ବଢ଼ିଆ ଉଦାହରଣ ଦେଇକି ଆପଣଙ୍କ ପାଇଁ ମସ୍ତ ନୋଟ୍ସ ବନେଇଛି ମୁଁ, ସବୁଗୁଡ଼ିକ ଆପଣଙ୍କୁ କହିବି। ନିଜ ଆଉ ନିଷର୍ଥକ ବହୁବ୍ରୀହି, ସହାର୍ଥ ବହୁବ୍ରୀହି ବା ତୁଲ୍ୟ ଯୋଗ ବହୁବ୍ରୀହି କାହାକୁ କୁହାଯାଏ, କ'ଣ କେମିତି ସମାନ ଶବ୍ଦ ଯୋଗରେ ବହୁବ୍ରୀହି କେମିତି କୁହାଯାଏ, ବ୍ୟତିହାର ବହୁବ୍ରୀହି କାହାକୁ କୁହାଯାଏ, ଅବ୍ୟୟଭାବ ସମାସ କାହାକୁ କୁହାଯାଏ। ହଁ, ତାପରେ ଆପଣଙ୍କର ଅବ୍ୟୟଭାବ ସମାସ କେତେ ପ୍ରକାର ଆଉ କ'ଣ କ'ଣ, ସେଗୁଡ଼ିକୁ ଆମେ ଡିସ୍କସନ୍ କରିବା। ନିତ୍ୟ ସମାସ କ'ଣ, ସରି, ନିତ୍ୟ ସମାସ କ'ଣ, ଅବିଗ୍ରହ ନିତ୍ୟ ସମାସ କ'ଣ, ଅପବିଗ୍ରହ ନିତ୍ୟ ସମାସ କ'ଣ। ତ ଏଇସବୁ ସମାସ ଗୁଡ଼ିକୁ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଆଣିବି ଆଉ ସେଠି ଆପଣମାନଙ୍କୁ ବୁଝେଇବି। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଧନ୍ୟବାଦ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଜୟ ଜଗନ୍ନାଥ। ସମସ୍ତେ ଭଲରେ ନିଜର ପ୍ରିପାରେସନ୍ କରନ୍ତୁ। ଆଉ ଲମ୍ବା ହେଇଯିବ, ଲଙ୍ଗ୍ ହେଇଯିବ ଭିଡ଼ିଓଟା ବୋଲି ମୁଁ ଭିଡ଼ିଓଟିକୁ ଏଇଠି ରଖିବାକୁ ଚାହୁଁଛି। ଆଉ ମୋ ସେକେଣ୍ଡ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖିବେ, କାହିଁକିନା ସମାସର ଟପିକ୍ ମୁଁ ଯେଉଁ କହିଥିଲି କି କ୍ଲିୟର୍ କରିଦେବି, କ୍ଲିୟର୍ କରିପାରୁନାହିଁ। ମୋତେ ଭୀଷଣ ଥଣ୍ଡା ହେଇଥିବାରୁ ମୁଁ ପୁରା କ୍ଲାସ୍ ନେଇପାରୁନାହିଁ। ମୁଁ ଆପଣଙ୍କୁ ଆଉ ଗୋଟେ କ୍ଲାସ୍ ନେଇକି ଆସୁଛି। ଜଷ୍ଟ କିଛି ସମୟ ଅପେକ୍ଷା କରନ୍ତୁ। ମୁଁ ଆପଣଙ୍କୁ ଆଜି ସନ୍ଧ୍ୟାରେ ହିଁ କ୍ଲାସ୍ ପ୍ରୋଭାଇଡ଼ କରିଦେବି, ବାକି ଯେତିକି ଏତିକି ବଳକା ଅଛି। ତ thank you so much, happy learning to all.